ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଦକ୍ଷିଣ ନରସିଂହପୁର ଗ୍ରାମ ପ୍ରତାପଡ଼ାରୁ ଆସିଛୁ।
ନାଁ କ'ଣ?
ଅନିତା ନାଥ।
ନା?
ଅନିତା ନାଥ।
ଅନିତା ନାଥ। ଆଚ୍ଛା ଅନିତା ମା, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି?
ଅଗଷ୍ଟ 12 ତାରିଖରେ ଆସିଥିଲୁ।
ଅଗଷ୍ଟ 12 ତାରିଖରେ। ଅଗଷ୍ଟ 12 ତାରିଖରେ ଆସିଥିଲେ, ଏବେ ପୁଣି ଏଇ ସେପ୍ଟେମ୍ବରରେ ଆସିଲେ। ଆଚ୍ଛା, ଏମିତି କ'ଣ ମାସକେ ଥରେ ଦୁଇଥର ହେଇଯାଉଛି ନା କେମିତି କ'ଣ?
ମଳ ମାସ ପଡ଼ିଥିଲା ତ ସେ ଅଗଷ୍ଟ ମାସ, ଦେଖିପାରିଲୁନି କାଳିଆକୁ। ଭାରି ମନ ଦୁଃଖ ହେଲା, ମନ କଷ୍ଟରେ କାନ୍ଦି ପକେଇ ଗଲି ମନ୍ଦିରକୁ ଗଲୁ, କାଳିଆ ଦର୍ଶନ କରିପାରିଲି। ପୁଣି ଏଥର ମନ ହେଲା ନା, ମୁଁ କାଳିଆ ଦର୍ଶନ କରିସାରିଲା ପରେ ଯାହା ହେବ। ମନ ଜମା ଲାଗୁନାହିଁ ଘରେ, ସବୁବେଳେ କାଳିଆ ମୋ ଆଖି ଆଗରେ ଖାଲି ନାଚି ଯାଉଛି।
କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି? ଆପଣ କେମିତି କାଳିଆକୁ ଅନୁଭବ କରିଛନ୍ତି ଟିକେ କହିଲେ?
ଅନୁଭୂତି ସାରେ, ମୋ ଛୁଆ ଦେଢ଼ ବର୍ଷ ହେଇଥିଲା, କିରୋସିନି 4ଟା ଖଣ୍ଡ ସମୟର ବିରି ବରା ଖାଇଦେଇକି ପାଣି ଖୋଜିଛି, ପାଣି ପିଇ ନାହିଁ। କିରୋସିନି ମୋ ଯା ରଖିଥିଲେ ଚୁଲି ମୁଣ୍ଡରେ, ସେ କିରୋସିନିଟାକୁ ପାଣି ବୋଲି ଭାବିକି ପିଇ ଦେଇଛି, ପାଣି ପିଇ ଦେଇଛି। ମୋର ଯା ଡାକ ମାରିଲେ, ବଡ଼ ଯା, ଆଉ ତୋ ଛୁଆ କିରୋସିନି ପିଇ ଦେଇକି ସେନ୍ସଲେସ୍ ହେଇକି ପଡ଼ିଲାଣି, ଜଲ୍ଦି ଆସ। ମୁଁ ଧାଇଁକି ଯାଇକି ଦେଖିନି ଯେରକମ ମୋ ଛୁଆ ଆଉ ସେନ୍ସ ନାହିଁ। ମୁଁ ଧାଇଁକି ଆସିକି କାଳିଆ ପାଖରେ ଡାକିଦେନି, କାଳିଆ ମୋ ଛୁଆ ତୋତେ ଲାଗିଲା। ସେତିକାଳ ଟାଇମ୍ରେ ମୋ ସାନ ନଣଦେଇ ଘରକୁ ଆସିଥିଲା। ମୋ ମଝିଆ ଦେଢ଼ଶୁରଙ୍କ ଦେହ ଭଲ ନଥିଲା, କ୍ୟାନ୍ସର ପେସେଣ୍ଟ ମୋ ଦେଢ଼ଶୁର। ସେ ସମୟରେ ସେ ହସ୍ପିଟାଲ ଯିବା ପାଇଁ କହିଲେ, ଭାଇ କ'ଣ ଖାଇବେ ଆଉ ମୁଁ ଯାଇକି ନେଇ ଆସିବି, ତୁମେ ଖାଇବ। ଆଉ ସେ ମାର୍କେଟ ଯାଇଥିଲେ, ମାର୍କେଟରୁ ଯାଇଥିଲେ, ମୋ ଛୁଆ ଦେହକୁ କିରୋସିନି ପିଇଲା। ସେଇଟା କିଛି ସମୟ ପରେ ଆସିକି ପହଞ୍ଚିଲେ, ସେଇ ସମୟରେ ଆସିକି ପହଞ୍ଚିଲେ। ଯେମିତି ସେ ସେମିତି ଆମକୁ ସାଙ୍ଗେ ସାଙ୍ଗେ ମା ଛୁଆଙ୍କୁ ଖନ୍ତାପଡ଼ା ହସ୍ପିଟାଲ ନେଇଯାଉଥିଲେ। ମୁଁ ସେଇଠୁ କହିଲି, ଖନ୍ତାପଡ଼ା ହସ୍ପିଟାଲ ଆମକୁ ନେଉଛୁ, ସେଠି ତ ଆମର କେହି ନାହାନ୍ତି, ତାହେଲେ ଆମର ତ ନୀଳଗିରି ହସ୍ପିଟାଲରେ ଦୋକାନ କରୁଛନ୍ତି, ସେଇଠି ଆମକୁ ସୁବିଧା ହେବ, ଆମେ ସେଇଠି ଦେଖେଇବା, ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି, ସେଇଠିକି ନେଇଯିବା। ନୀଳଗିରି ହସ୍ପିଟାଲ ନେଇଗଲୁ। ନେଇଗଲା ପରେ ଅଧଘଣ୍ଟା ଭିତରେ ମୋ ଛୁଆକୁ 27ଟା ଇଞ୍ଜେକ୍ସନ୍ ଦେଲେ। ସେତେବେଳକୁ ମୋ ଛୁଆ ଆଖି କାଢ଼ି ପକେଇଲାଣି। ତଥାପି ଭରସା କରୁଛି ଠାକୁରଙ୍କୁ, ଠାକୁରେ ମୋ ଛୁଆ ତମକୁ ତ ତମ ଦ୍ୱାରା ତ ଶରଣ କରିଦେଇଛି, ମୋ ଛୁଆ ତମକୁ ଲାଗିଲେ ତମେ ତମର ଯାହା କରିବ। 27ଟା ଇଞ୍ଜେକ୍ସନ୍ ଦେଲା ପରେ 45 ମିନିଟ୍ 50 ମିନିଟ୍ ପରେ ମୋ ଛୁଆର ସେନ୍ସ ଆସିଲା।
ଦର୍ଶକ ବନ୍ଧୁ, ମାନେ କିରୋସିନି ପିଇଦେବା ପାଣି ବଦଳରେ, ଯାହା ହଉ ସେ ପିଲାକୁ ମାନିବାକୁ ପଡ଼ିବ, ମହାପ୍ରଭୁ କିରୋସିନିକି କେମିତି ହଜମ କରାଇଲେ। ଛୋଟ କେତେ ବର୍ଷ ରହିଥିଲା ମା ପିଲା?
ଏଇ ପୁଅ ମୋର ଦେଢ଼ ବର୍ଷ ରହିଥିଲା।
ଦେଢ଼ ବର୍ଷ ବେଳେ। ଆଉ ପିଲା ଲୋକ ସିଏ ଜାଣିପାରିନି, ଆଉ ତାକୁ କ'ଣ କହିବେ? ପାଣି ବୋଲି ଭାବିକି ସେ କିରୋସିନି ପିଇ ଦେଇଛି, ଆଉ କ'ଣ। ତା ନାଁଟି କ'ଣ ରଖିଛ ମା?
ସଞ୍ଜୀବ କୁମାର ନାଥ। ଆମେ ବାପା ମା ଗେହ୍ଲାରେ ତାକୁ ଗେହ୍ଲା ବୋଲି ଡାକୁ।
ଓ, ସଞ୍ଜୀବ କୁମାର ନାଥ। ସଞ୍ଜୀବ ସିଏ ଆଉ ସଞ୍ଜୀବନୀ ପାଇଛି, ଆଉ ତାକୁ କିଏ କ'ଣ କରିବ? ଯାହା ହଉ, କହିଲା ବେଳକୁ ଆଉ ଭାବିଦେଲା ବେଳକୁ ମଧ୍ୟ ଆପଣ ଦେଖୁଛନ୍ତି।
ଏବେ ବି ସୁଦ୍ଧା ମୋତେ ସେଇଦିନ କଥା ମନେ ପଡ଼ିଲେ ମୁଁ କାନ୍ଦି ପକାଏ।
ନିଶ୍ଚିତ ଭାବରେ।
ସେ ସମୟ କଥା ମନେ ପଡ଼ିଲେ ମୋ ଛାତି ଫାଟିଯାଏ ଯେମିତି।
ଦେଢ଼ ବର୍ଷର ପିଲା କେତେ ଖଣ୍ଡେ କିରୋସିନି ପିଇ ଦେଇଥିଲା ସେ?
100-150 ଗ୍ରାମ ଖଣ୍ଡେ ପିଇ ଦେଇଥିଲା।
ଶହେ ଆଁ?
5 ଦିନ ହସ୍ପିଟାଲ ନେଇକି ରହିନୁ। 5 ଦିନ ମୋ ଛୁଆ ଘରେ ଆସି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଦାନା ଦେଇନାହିଁ, ପାଟି ଗୋଟେ ଭାତ ବି ଖାଇନାହିଁ।
ସିଏ ତ ହବ, କିନ୍ତୁ ଆପଣମାନେ ଯିଏ ଦେଖୁଛନ୍ତି ଅନୁଭୂତି କେମିତି ସେ ମା ଅନୁଭୂତି କଥା କହୁଛନ୍ତି, ତାଙ୍କ ଅନୁଭବର କଥା। ଯେଉଁ ଛୁଆ କିରୋସିନି ପିଇକି ମେଡ଼ିକାଲରେ 5 ଦିନ ମାନେ ଆଡ଼ମିଟ୍ ରହିଥିବ, ତା ମାଆର ଅବସ୍ଥା ଯାହା ହେବ। ଯାହା ହଉ, ବର୍ତ୍ତମାନ ପୁଅ ତ ଆପଣଙ୍କର କ'ଣ ପଢ଼ାପଢ଼ି କରୁଛି ଏବେ, ଆପଣ କୁହନ୍ତୁ?
ସେ ଏଇନା ଷଷ୍ଠ କ୍ଲାସରେ ପାଠ ପଢ଼ୁଛି।
ଏବେ ଷଷ୍ଠ କ୍ଲାସରେ ପଢ଼ୁଛି। ହଁ, ଯାହା ହଉ, ତେବେ ସେ ପୁଅଟିକି ଟିକେ ଦେଖିବାକୁ ଚାହିଁବା କି? ଦେଖି ବାବା, ଜୟ ଜଗନ୍ନାଥ। ଏଇ ପିଲା ଆପଣମାନେ ଦର୍ଶକ ବନ୍ଧୁ ଭଲ ଭାବରେ ଦେଖନ୍ତୁ ଏ ପିଲାକୁ। ଦେଢ଼ ବର୍ଷର ହେଇଥିଲା, ଜାଣିପାରି ନଥିଲା, କିରୋସିନି ପିଇକି 5 ଦିନ ମେଡ଼ିକାଲରେ ରହିଲା, ଆଖି ବାହାର କରିଦେଇଥିଲା, ଏକଦମ ଡୋଳା ଫୋଳା ସବୁ ଲେଉଟେଇ ଦେଇଥିଲା। ଇଏ ସେଇ ପିଲା। ବାବା, ତମ ନାଁ କ'ଣ?
ସଞ୍ଜୀବ କୁମାର ନାଥ।
ସଞ୍ଜୀବ କୁମାର ନାଥ। କେଉଁ କ୍ଲାସରେ ପଢ଼ୁଛ?
6।
କ୍ଲାସ୍ 6ରେ ପଢ଼ୁଛ। କେଉଁ ଶ୍ରେଣୀରେ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
ଏ ଇଏ କିରୋସିନି ପିଇଛି କିଏ ସିନା ମାନେ ଜନ୍ମ ହେଲା ପରେ ମା କ୍ଷୀର ପିଅନ୍ତି, ୟାକୁ ପିଲା ଚିଡ଼େଇବେ ସାଙ୍ଗମାନେ, କହିବେ ହଇରେ ତୁ କିରୋସିନି ପିଇକି ଆଇଛୁ, ତୁ ପୁଣି କିରୋସିନି ଭଳିଆ ଭାରି ଚଡ଼କାଟିଏ।
ଦେଖିଲେ ଟିଭିରେ ବହୁତ ଖୁସି ହେଇଯାଏ, ସେ ଆପଣଙ୍କୁ ସବୁବେଳେ ଖୋଜେ।
ଆଚ୍ଛା ହଉ ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା, ଦେଖୁଛି।
ଆଁ?
ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।